ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଚଣା ମୁଗ ଭଜା କରିବା, ମସଲା ଭଜା କରିବା ଆମେ। ସେଥିପାଇଁ ମୁଁ ଦେଖନ୍ତୁ ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା 4ଟା, ପିଆଜ 2ଟା ନେଇଛି। ତାକୁ ଆମେ ଛୋଟ ଛୋଟ କରି କାଟିଦେବା, ଚୁନା ଚୁନା କରିକି। ଏବେ ଦେଖନ୍ତୁ, ମୁଁ ଚଣା ତାକୁ ନେଇ ତାକୁ ଧୋଇ ଦେଇଛି ଭଲସେ। ତାକୁ ଆମେ ପାଣି ଦେଇକି ଭିଜେଇ ଦେବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଗ ବି ନେଇଛି ମୁଁ, ଗୋଟେ ଗ୍ଲାସ୍ର ମୁଗ ନେଇଛି, ଗୋଟେ ଗ୍ଲାସ୍ ଚଣା ନେଇଛି। ତାକୁ ଆମେ ପାଣି ଧୋଇ ଦେଇଛି ମୁଁ ତାକୁ ସବୁ। ଏବେ ତାକୁ ଆମେ ପାଣି ଦେଇକି ଭିଜେଇ ଦେବା। ତାକୁ ଆମେ ବତୁରିବା ପାଇଁ ଛାଡ଼ିଦେବା ଆମେ। ଦେଖନ୍ତୁ, ଆମେ ତାକୁ ଦଳି ଦେଇବା ତାକୁ। ଏବେ ଆମେ ପ୍ରେସରରେ ଚଣା ଆମେ ଭିଜି ଯାଇଛି, 2-3 ଘଣ୍ଟା ମୁଁ ତାକୁ ଭିଜେଇଛି। ତାକୁ ଏବେ ଆମେ ସିଝିବା ଲାଗି ପ୍ରେସର କୁକର୍ରେ ଆମେ ଦେଇଦେବା। ଚଣା ସବୁ ଆମେ ଦେଇଦେବା। ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା ସିଝିବା ଲାଗି। ପାଣି ଦେବା ସେଥିରେ। ତାକୁ ଆମେ ଢାଙ୍କୁଣୀ ଦେଇକି ଗ୍ୟାସ୍ରେ ସିଝିବା ଲାଗି ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମ ଚଣାଟା ଏବେ ସିଝି ଯାଇଛି। ତାକୁ ମୁଁ ଥଣ୍ଡା କରିଦେଇଛି। ଦେଖନ୍ତୁ, ବହୁତ ଭଲସେ ଆମେ ଦେଖନ୍ତୁ, ମୁଁ ଚିପିକି ଦେଖାଉଛି, ଭଲସେ ଆମର ସିଝି ଯାଇଛି ଚଣାଟା। ତାକୁ ଆମେ ଏବେ ଥଣ୍ଡା ହେବା ଲାଗି ତାକୁ ଛାଡ଼ିଦେବା। ଏବେ ଆମେ କଢ଼େଇରେ ତେଲ ଗରମ, ଘିଅ ଦେଇଛି ମୁଁ। ଆପଣମାନେ ଚାହିଁଲେ ତେଲ ଦେଇପାରିବେ। ମୁଁ ଘିଅ ଦେଇଛି, ଗୋଟେ ଚାମଚ ଘିଅ ଦେଇଛି। ଗୋଟେ ଚାମଚ ଘିଅ ଦେଇଥିଲେ, ଆଉ ଗୋଟେ ଚାମଚ ଆମେ ଘିଅ ଦେବା କଢ଼େଇରେ। ଏବେ ଆମେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗରମ ହେଇ ଆସିଲାଣି ଘିଅ। ମୁଁ ସରୁ ସରୁ ଲମ୍ବା ଲମ୍ବା କରିକି ମୁଁ ନଡ଼ିଆ କାଟିକି ରଖିଛି, ତାକୁ ଆମେ ଏଥିରେ ଭାଜିଦେବା। ପତଳା ପତଳା କରି କାଟି ଦେଇଛି। ଆପଣମାନେ ଚାହିଁଲେ ଯଦି ଛୋଟ ଛୋଟ ପିସ୍ କରିବେ, କିନ୍ତୁ ଏହାର ଟେଷ୍ଟ ବହୁତ ଭଲ ଟିକେ ଆସିବ। ଆମେ ଭାଜିଦେବା ଘିଅରେ। ଅଳ୍ପ ଭାଜିବା, ବେଶୀ କଡ଼ା କରି ଭାଜିବାନି ଆମେ। ଦେଖନ୍ତୁ, ଆମେ ନଡ଼ିଆଟା ଘାଣ୍ଟୁଥିବା, ବେଶୀ କଡ଼ା କରି ଭାଜିବାନି, ହାଲକା ବ୍ରାଉନ୍ କଲର୍ ଭାଜିବା ଆମେ ତାକୁ। ଦେଖନ୍ତୁ, ଆମ ନଡ଼ିଆଟା ଭାଜି ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଏବେ କଢ଼େଇରେ ଘିଅ ଦେବା ଗୋଟେ ଚାମଚ। ଘିଅଟା ଗରମ ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ଆପଣମାନେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ହେଉଛି। ଘିଅଟା ବି ଗରମ ହେଇଗଲାଣି, ସେଥିରେ ଆମେ ଜିରା ପକାଇବା। ଜିରା ବି ଆମର ଫୁଟିଗଲାଣି। ସେଥିରେ କଞ୍ଚା ଲଙ୍କା ମୁଁ 4ଟା କାଟିଥିଲି ଛୋଟ ଛୋଟ କରି, ତାକୁ ଆମେ ଏଥିରେ ଭାଜିଦେବା। ସେଥିରେ ଆମେ ପିଆଜ ମୁଁ 2ଟା କାଟି ଦେଇ ରଖିଥିଲି, ତାକୁ ଆମେ ଭାଜିଦେବା ପିଆଜ ଏଥିରେ। ପିଆଜଟାକୁ ଘାଣ୍ଟି ଦେବା ଆମେ।
ଦେଖନ୍ତୁ, ପିଆଜର କଲର୍ ବି ହାଲକା ଚେଞ୍ଜ ହେଇଗଲାଣି। ଆଉ ଅଧିକ ଆମେ ତାକୁ ଭାଜିବାନି, ଏଇ ଟାଇପ୍ରେ ହିଁ ଆମେ ଭାଜିବା। ସେଥିରେ ଆମେ ଯେଉଁ ଚଣାଟା ଆମେ ସିଝେଇ ରଖିଥିଲେ, ତାକୁ ଆମେ ଏଥିରେ ପକାଇକି ଭାଜିବା। ସବୁଗୁଡ଼ିକ ଚଣା ଆମେ ଏଥିରେ ଦେଇଦେବା। ଆମେ ତାକୁ ଘାଣ୍ଟି ଦେବା। ଚଣାଟା ଆମର ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣଟା ଆମେ ତ ସିଝିବା ଲାଗି ପକାଇଥିଲେ, କିନ୍ତୁ ଆମେ ଚଣା ଭଜା ଯେଉଁ ଆମେ କରିବା, ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେବା। ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଆମେ ଘାଣ୍ଟି ଦେବା ତାକୁ। ଦେଖନ୍ତୁ, ଆମ ଲୁଣ ହଳଦୀରେ ସେଇଟା ମାନେ ଆମର ମିଶିଗଲାଣି ସେଥିରେ ପୁରା। ସେଥିରେ ଆମେ ଯେଉଁ ମୁଗ ଆମେ ଭିଜେଇ ରଖିଥିଲେ, ଆମର ସେଇଟା ଭିଜି ଯାଇଛି। ମୁଗ ଏଥିରେ ଆମେ ପକାଇଦେବା। ଦେଖନ୍ତୁ, ମୁଗଟା ପୁରା ବହୁତ ଭଲ ପରଫେକ୍ଟ ପୁରା ଭିଜି ଯାଇଛି। ତାକୁ ଆମେ ପକାଇକି ଏଥିରେ ସବୁ ଭାଜିଦେବା ମୁଗଟାକୁ। ଘିଅରେ ହେଉଛି ନା, ବହୁତ ବଢ଼ିଆ ବାସ୍ନା ବି ଆସୁଛି, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣମାନେ ତେଲରେ ବି କରିପାରନ୍ତି। ତାକୁ ଆମେ ଘାଣ୍ଟି ଦେବା ଭଲସେ। ଆମେ ମୁଗ ଦେଇ ଭଲସେ ଘାଣ୍ଟି ଦେବା ଆମେ। ଦେଖନ୍ତୁ, ପୁରା ମାନେ ବାମ୍ଫ ଉଠି ଆସିଲାଣି। ଏବେ ଏଥିରେ ଆମେ ନଡ଼ିଆ ଯେଉଁ ଭାଜି ରଖିଥିଲେ, ତାକୁ ଆମେ ପକାଇଦେବା। ପକାଇ ତାକୁ ଆମେ ଘାଣ୍ଟି ଦେବା ନଡ଼ିଆଟାକୁ। ସବୁଗୁଡ଼ିକ ଭଲସେ ଆମେ ଗୋଳେଇ ଦେବା, ଭଲସେ ମିଶାଇ ଦେବା ସେଗୁଡ଼ିକ। ଏବେ ତାକୁ ଢାଙ୍କଣା ଦେଇକି ସିଝିବା ପାଇଁ 5 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମେ ତ 5 ମିନିଟ୍ ସିଝିବା ଲାଗି ଆମେ ଛାଡ଼ି ଦେଇଥିଲେ, ତାକୁ ଘୋଡ଼େଇ ଦେଇଥିଲେ। ଏବେ ଢାଙ୍କଣା କାଢ଼ିକି ଆମେ ତାକୁ ଘାଣ୍ଟି ଦେବା। ସେଥିରେ ଲେମ୍ବୁ ଫାଳେ ଚିପୁଡ଼ି ଦେବା, ଆମର ବହୁତ ବଢ଼ିଆ ଟେଷ୍ଟ ଆସିବ। ଖଟା ଖଟା ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ ଟିକେ ଘାଣ୍ଟି ଦେବା ଆମେ ଲେମ୍ବୁ ପକାଇକିରି। ବାସ୍ନା ବହୁତ ବଢ଼ିଆ ହେଉଛି, ଘିଅରେ ହେଉଛି, ବାସ୍ନାଟା ବହୁତ ବଢ଼ିଆ ହେଉଛି ପୁରା। ଚିଲି ଫ୍ଲେକ୍ସ, କୁଟା ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ତାକୁ ଆମେ ମାନେ ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। ମୁଁ ହାଫ୍ ଚାମଚ ପକାଇଛି। ଗୋଲମରିଚ ଗୁଣ୍ଡ ମୁଁ 1 ଚାମଚ ଦେଇଛି। ଛୋଟ ଚାମଚରେ ଗୋଲମରିଚ ଗୁଣ୍ଡ 1 ଚାମଚ ଦେଇଛି। ସେଥିରେ ଆମେ ଜିରା ପାଉଡ଼ର, ଭଜା ଜିରା ପାଉଡ଼ର ସେଥିରୁ 1 ଚାମଚ ଦେବା। ଆମଚୁର ପାଉଡ଼ର 1 ଚାମଚ ଦେବା। ତାକୁ ଆମେ ଘାଣ୍ଟି ଦେବା। ମସଲା ଗୁଡ଼ିକ ଭଲସେ ଆମେ ଗୋଳେଇ ଦେଇ ମିଶାଇ ଦେବା ଆମେ ଚଣା, ମୁଗ, ନଡ଼ିଆ ସାଙ୍ଗରେ। ବାସ୍ନାଟା ଏତେ ସୁନ୍ଦର ହେଉଛି, ଘିଅରେ ଭଜା ହେଇଛି, ଏସବୁ ମସଲା ପଡ଼ି ବହୁତ ବଢ଼ିଆ ଟେଷ୍ଟ ବାସ୍ନା ଆସୁଛି ପୁରା। ଏବେ ତାକୁ ଢାଙ୍କଣା ଦେଇଦେଇ ଆଉ ଟିକେ ତାକୁ ମସଲା ଗୁଡ଼ିକ ସିଝିବା ଲାଗି ଆମେ ସବୁ ଛାଡ଼ିଦେବା।
ଏବେ ତାକୁ ଘାଣ୍ଟି ଦେବା ଆମେ। 5 ମିନିଟ୍ ଘୋଡ଼େଇ ସାରିଲା ପରେ ତାକୁ ଆମେ ଘାଣ୍ଟି ଦେବା। ସେଥିରେ ମୁଁ କାଟିକି ରଖିଛି ଧନିଆ ପତ୍ର, ତାକୁ ଆମେ ପକାଇଦେବା। ତାକୁ ଘାଣ୍ଟି ଦେବା ଆମେ। କାରଣ ଧନିଆ ପତ୍ର ଫ୍ଲେଭରଟା ଆମ ଚଣା ମୁଗ ନଡ଼ିଆରେ ଆସିବା ଦରକାର ବି। ଦେଖନ୍ତୁ, ମୁଁ ଦେଖୁ ଦେଖୁ ମୁହଁରେ ପାଣି ଆସିଯାଉଛି। ଦେଖନ୍ତୁ, ଆମର ଏଥର ରେଡ଼ି ହେଇଯାଇଛି ମସଲା ଚଣା ମୁଗର ଭଜା। ଆପଣମାନେ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ତା ଉପରେ ମୁଁ ଯେଉଁଟା ଆମର କଳା ଲୁଣ କୁହନ୍ତି, ତାକୁ ଆମେ ହାଫ୍ ଚାମଚ ଛିଞ୍ଚି ଦେଇକି ତାକୁ ଭଲସେ ଆମେ ଗୋଳେଇ ଦେବା। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କଳା ଲୁଣର ଯେଉଁଠି ବିଟ ଲୁଣର ତା ଟେଷ୍ଟ ବି ବହୁତ ବଢ଼ିଆ ଆସେ, ବଢ଼ିଆ ଲାଗେ ତା ଟେଷ୍ଟଟା। ପକାଇ ଭଲସେ ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା ମୁଗ ଚଣାର ମସଲା ଭଜା।